ଅନ୍ଧୁଣୀ ମାଲିର ଆଜି କେତେ ବଡ଼ ଭାଗ୍ୟ। ଅନେକ ଦିନ ଅନ୍ଧାର ଭିତରେ ରହିବା ପରେ ଯିଏ ମତେ ଆଜି ଆଲୋକ ଦେଖେଇଛନ୍ତି, ସେଇ ଦେବତାଙ୍କୁ ନେଇ ମୁଁ ଆଜି ସଂସାର କରିବି। ତାଙ୍କ ମହାଦାନର ପ୍ରତିଦାନ ଦେବା ପାଇଁ ମୁଁ ଆଜି ତାଙ୍କୁ ଅନେକ କିଛି ଉପହାର ଦେବି। ହେଲେ ମୋ ଭଲ ପାଇବା, ମୋ ପ୍ରେମ ଆଉ ମୋ ପରଦେଶୀ ବାବୁ।
ଭାଉଜ, ଏ ଭାଉଜ, ଆରେ ତମେ ଏମିତି ଓଢ଼ଣା ଟାଣି ଠିଆ ହେଇଛ? ଆରେ ଓଢ଼ଣା ଖୋଲି ଦେଖ, ତମ ସାମ୍ନାରେ କିଏ ଛିଡା ହେଇଛି। ଏ ଭାଉଜ, ଆରେ ବାବା, ଏତେ ଲାଜ! ଆଚ୍ଛା ଭାଉଜ, ଦେଖିଲ, ମୁଁ ତମ ପାଇଁ ନେକଲେସଟା ଆଣିଥିଲି, କେମିତି ହେଇଛି ଆଉ ତମକୁ କେମିତି ମାନିବ ଟିକେ ଦେଖ। ଏ ଭାଉଜ, ଭାଉଜ। ସତରେ ଭାଉଜ, ତମେ ଡରିଗଲ? ଆରେ ମୁଁ ତମ ସହ ଟିକେ ଜୋକ୍ କରୁଥିଲି।
ଆରେ ବାଃ, ତମେ ତ ଖୁବ ସୁନ୍ଦର ଅଭିନୟ କରିପାର।
ଅଭିନୟ ତ ସମସ୍ତଙ୍କୁ କରିବାକୁ ପଡେ ଭାଉଜ, ହେଲେ ବାସ୍ତବ ଦୁନିଆ ଭିତରେ ଅଭିନୟ କରିବାଟା ବଡ ଚମତ୍କାର ଭାଉଜ। ସହଜରେ କେବେ ତାକୁ କେହି ବୁଝିପାରେ ନା। କଣ ମିଛ କହିଲି ଭାଉଜ?
ହେଲେ ତମ କଣ୍ଠସ୍ୱରଟା ମତେ କେମିତି ପରିଚିତ ପରିଚିତ ଲାଗୁଛି। ଆଚ୍ଛା, ତମ ପରିଚୟଟା ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି।
ମୋ ପରିଚୟର ସାର୍ଟିଫିକେଟଟା ତ ମୁଁ ଏଯାଏଁ ପଢି ପାରିଲିନି, ଆଉ ତମକୁ କଣ ମୋ ପରିଚୟ ଦେବି?
ତଥାପି ତମ ନାଁଟା?
ମୋ ନାଁ? ମୋ ନାଁ ଉତ୍ତମ ଦାସ। ନାଁଟା ଶୁଣି ତମେ ଏମିତି ଚମକି ପଡ଼ିଲ କାହିଁକି?
ନାଇଁ, ମାନେ ସେ କିଛି ନୁହଁ।
ଭାଉଜ, ଆଜି ତମର ବାସର ରାତି। ଏ ବାସର ରାତିରେ ଗେଲା ଦେହ ତରଫରୁ ନେକଲେସଟା ତମ ପାଇଁ ଛୋଟ।
ଇଏ କଣ ଉତ୍ତମ? ଇଏ ଆଉ ସେଇ ଉତ୍ତମ ନୁହନ୍ତି ତ? ଯାହା ସହିତ ଅନ୍ଧୁଣୀ ଅବସ୍ଥାରେ ମୋର ପରିଚିତ ହେଉଥିଲା, ହେଲେ ସିଏ କଣ ମତେ?
ମାନି, ସତରେ ନାନୀ, ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ, ଠିକ ଏଇ ପୂର୍ଣ୍ଣମୀ ଆକାଶର ରୂପା ଜହ୍ନ ଭଳି। ଆଉ ତମେ ହେଉଛ ମୋ ନାଲି ଟୁକୁ ଟୁକୁ ସାଧବ ବୋହୂ।
ତମେ ତ ମୋ ଜୀବନକୁ ଖୁବ ସୁନ୍ଦର ଭାବରେ ସଜେଇ ଦେଇଛ। ତମରି ପାଇଁ ମୁଁ ନୂଆ ଜୀବନ ପାଇଛି ଆଉ ନୂଆ କରି ସ୍ୱପ୍ନ ଦେଖୁଛି।
ନା ମାନି, ତମେ ସେମିତି କୁହନି। ଆରେ ଏସବୁ ଯାହା କିଛି ତମେ ଫେରି ପାଇଛ, ସେସବୁ କେବଳ ସେଇ ଭଗବାନଙ୍କ ପାଇଁ ସମ୍ଭବ ହୋଇଛି।
ତାହେଲେ ସେଇ ଭଗବାନ କଣ ଜାଣି ଶୁଣି ମତେ ଅନ୍ଧୁଣୀ କରି ଛଟପଟ କରିବାକୁ ଚାହୁଁଥିଲେ?
ଛି ମାନି, ଭଗବାନଙ୍କୁ ଦୋଷ ଦେଇ ଆଜିର ଏ ପବିତ୍ର ମଧୁମୟ ରାତିଟାକୁ ତମେ ନଷ୍ଟ କରିଦିଅ ନା। ଏ ମାନି, ଆରେ ଏଥର ତମ ମୁହଁରୁ ସେ ଟିକେ ଲାଜର ଓଢ଼ଣଟା ଟିକେ ଖୋଲ ନା।
କିନ୍ତୁ କାହିଁକି?
ମୁଁ ମୋ ଚାନ୍ଦକୁ ଦେଖିବି।
ଚାନ୍ଦ ତ କେବଳ ଆକାଶରେ ଥାଏ।
ଏ ଆକାଶ ଚାନ୍ଦକୁ ଏ ବାଦଲର ଓଢ଼ଣୀଟା ସମ୍ପୂର୍ଣ୍ଣ ରୂପେ ଢାଙ୍କି ଦେଇଛି। ହେଲେ ମୋ ଚାନ୍ଦକୁ ତମର ଏ ନାଲି ଓଢ଼ଣୀଟା ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ଦେଇଛି।
ଆରେ ବାବା, ତମେ ତ ମତେ ଆଗରୁ ଦେଖିଛ, ଆଜି ଭଳି ଆଉ କଣ ଦେଖିବ?
ସତରେ ମାନି, ତମକୁ ଯେତେ ଦେଖିଲେ ବି ମୋ ମନ ଜମା ବୁଝେନା। ଇଚ୍ଛା ହୁଏ ସାରା ଦିନ ସାରା ରାତି ତମକୁ ଦେଖିବା ପାଇଁ।
ଯା, ତମେ ନା ଭାରି ଦୁଷ୍ଟ।
Hello. Yes, Inspector Nagen Das speaking. Yes, sir. ନମସ୍କାର ସାର୍। What? ଗଣ୍ଡଗୋଳ? ଠିକ ଅଛି ସାର୍, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ନମସ୍କାର ସାର୍।
ହେଇ, କିଏ ଫୋନ?
ଏସପିଙ୍କ ଫୋନ ଥିଲା। ଚାନ୍ଦିନୀ ଚୌକରେ ଗୋଟେ ବଡ଼ ଧରଣର ଗଣ୍ଡଗୋଳ ଘଟିଯାଇଛି। ମତେ ସେଠିକି ବର୍ତ୍ତମାନ ଯିବାକୁ ପଡ଼ିବ।
ହେଇ, ଆଜି ଭଳି ରାତିରେ ତମେ ନଗଲେ କଣ ହୁଅନ୍ତାନି?
ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ପାଖରେ ଦିନ ରାତିର ମାନେ କିଛି ନଥାଏ ମାନି। ଆରେ ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଇ ସାଙ୍ଗେ ସାଙ୍ଗେ ଚାଲି ଆସିବି।
ତମେ ସତ କହୁଛ?
ହଁ ମାନି, ମୁଁ ଏଇ ଯିବି ଆଉ ଆସିବି।